ନିଜ ହକରୁ ବଞ୍ଚିତ ରହିଛନ୍ତି ଦିବ୍ୟାଙ୍ଗ ଯୁବକ ସୂର୍ଯ୍ୟନାରାୟଣ ମହାରଣା। 80% ଦିବ୍ୟାଙ୍ଗ ହୋଇଥିଲେ ବି ବର୍ଦ୍ଧିତ ଭତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏବେ ତାଙ୍କୁ 1200 ଟଙ୍କା ଭତ୍ତା ମିଳୁଛି। ସରକାରଙ୍କ ନିୟମ ଅନୁସାରେ 80% ଦିବ୍ୟାଙ୍ଗ ହୋଇଥିଲେ 3500 ଟଙ୍କା ଭତ୍ତା ମିଳିବା କଥା। ହେଲେ ସୂର୍ଯ୍ୟନାରାୟଣଙ୍କୁ ଏହି ସହାୟତା ମିଳୁନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ହୋଇଛନ୍ତି। ସେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଲଗୁଣ୍ଠା ଗୋପୀନାଥ ସାହି ୱାର୍ଡ ନମ୍ବର 3ର ବାସିନ୍ଦା ସୂର୍ଯ୍ୟନାରାୟଣ ମହାରଣା। କୌଣସି କାର୍ଯ୍ୟରେ ଭଞ୍ଜନଗର ଆସୁଥିବା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ପ୍ରଥମେ ଭଞ୍ଜନଗର ମେଡିକାଲ, ପରେ ବ୍ରହ୍ମପୁର, କଟକ ସ୍ଥାନାନ୍ତର ହୋଇଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିଲେ ନାହିଁ। ଭିନ୍ନକ୍ଷମ ହୋଇ ସାହାଯ୍ୟ ନ କଲେ ସେ କୌଣସି ସ୍ଥାନକୁ ଘୁଞ୍ଚି ପାରନ୍ତି ନାହିଁ। ପରିବାର କହିଲେ ସେ ଆଉ ବିଧବା ମା, ବଡ ଭାଇ, ଭାଉଜ। 10 ଫୁଟର ଏକ ଛୋଟ ଘରେ ଚାଲିଛି ଜୀବନ ଆଉ ଜୀବିକା। ଭାଇଙ୍କ ସ୍ୱଳ୍ପ ରୋଜଗାର, ସେଥିରେ ପାଞ୍ଚ ପ୍ରାଣୀ ଚଳୁଛନ୍ତି। ଜମିବାଡି କିଛି ନାହିଁ। ରାଜ୍ୟରେ ନୂତନ ସରକାରଙ୍କ ନିୟମ ଅନୁସାରେ ସୂର୍ଯ୍ୟନାରାୟଣଙ୍କୁ 3500 ଟଙ୍କା ଭତ୍ତା ମିଳିବା କଥା, କିନ୍ତୁ ଏଥିରୁ ସେ ବଞ୍ଚିତ ରହିଛନ୍ତି। ତେଣୁ ପ୍ରଶାସନକୁ ସେ ଅନୁରୋଧ ଜଣାଇଛନ୍ତି କି ନିଜ ଭତ୍ତା ବଢାଇବା ଲାଗି। ଭତ୍ତା ବଢିଲେ ସେ କିଛିଟା ଉପକୃତ ହେବେ।
ବେଲଗୁଣ୍ଠା ଗୋପୀନାଥ ସାହି 3 ନମ୍ବର ୱାର୍ଡ, ସୂର୍ଯ୍ୟନାରାୟଣ ମହାରଣା। ଭଞ୍ଜନଗର ଯାଇଥିଲି 24/2/2002ରେ। ଗାଡ଼ି ଦୁର୍ଘଟଣା ହେଲା, କର୍ମରେ ପଡ଼ିଗଲି। ସେପଟେ ଆଉ ଚାଲିପାରୁନି, ଉଠି ପାରୁନି, ଠିଆ ହେଇପାରୁନି। ସରକାର ସାହାଯ୍ୟ କରୁଛନ୍ତି, 12 ଟଙ୍କା ବାହାର ଦଉଛନ୍ତି, 15 ବା 35 ଯାଉ ଦଉଛି, ଅଣ୍ଟୁନି। ସେତିକି ଦୁଃଖ ସୁଖ ଚଳୁଛି। ଆଉ ସରକାର ଆଡ଼ୁ ସାହାଯ୍ୟ ଟିକେ କଲେ ଭଲ ହୁଅନ୍ତା। ସରକାର ଯୋଉ କହିଲେ 305, ସେତିକି ମିଳିଲେ ମୁଁ ଉପକୃତ ଟିକେ।
ମୁଁ ଶଶୀ ମହାରଣା, ମୁଁ ନାରାୟଣର ମା।
ତ ଆପଣଙ୍କ ପୁଅ ବର୍ତ୍ତମାନ ଅକର୍ମଣ୍ୟ ହେଇଯାଇଛି।
ହଁ।
ସେ କିଭଳି ଭାବରେ ଖାଉଛି, ପିଉଛି ଆଉ ସେ କିଭଳି ଭାବରେ ଚଳୁଛି ବର୍ତ୍ତମାନ କୁହନ୍ତୁ।
ହଁ, କଣ କରିବ, ସେମିତି ଏକା ଚଳୁଛି ଆଉ।
ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ହଁ।
କେତେ ଟଙ୍କା ମିଳୁଛି?
12 ଟଙ୍କା, 1200।
ଚାଉଳ?
35 କେଜି।
ଆଚ୍ଛା, ଏଥିରେ ଆପଣ ଚଳି ପାରୁଛନ୍ତି ଠିକ?
ଟିକେ ଚଳି ପାରୁନୁ, ଯୋଉ କଷ୍ଟ ହେଲାଣି, ଯୋଉ ଭଳିଆ ଚଳିଲାଣି, କଣ କରିବୁ? ସରକାର ଘର ଯଦି ଆମର ଟିକେ ସାହାଯ୍ୟ ପଡିବ, ଆମେ ଟିକେ ଆଉ ଭଲରେ ରହୁ।
ମୋ ନାଁ ଚନ୍ଦ୍ରମା ମହାରଣା। ନାରାୟଣର ମୁଁ ବଡ଼ ଭାଉଜ ହେବି। ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ, ହେଲା ପରେ ମେଡ଼ିକାଲରେ ଏଇ ଭଞ୍ଜନଗର ମେଡ଼ିକାଲ ବାଲା ପଠେଇଲେ କଟକ। କଟକରେ ମାସେ 2 ମାସ କ'ଣ ଏମିତି ରହିଲେ। ତାପରେ ଡକ୍ଟର ପଠେଇଲେ, ମାସେ ପରେ ତମେ ଆସିକିରି ଦେଖା ଚାହାଁ କରିବ। ତାପରେ ପଇସା ପତ୍ର ଆମର ସମ୍ବଳ ନାହିଁ, ସେଇରେ ନେଇ ହେଲାନି। ଘରେ ଆମର ଔଷଧ ପତ୍ର କରି ତାଙ୍କୁ ରଖିଲୁ। ରଖିଲା ପରେ ସିଏ ଯୋଉ ପଡ଼ିକି ରହିଗଲେ, ତାଙ୍କର ପାରାଲିସିସ୍ ଧରିଦେଲା। ଆଉ ଡକ୍ଟରକୁ ଯାଇ ଦେଖେଇଲା ପରେ।
ଗଞ୍ଜାମରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।